ରାଜ୍ୟ ସରକାରଙ୍କୁ 7 ଡିସିମିଲ ଜମି ଦାନ କଲେ ରାଜ୍ୟ ବୟନିକା ସଭାପତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ନିବାସୀ ତଥା ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର ନିଜ ନାମରେ ରେକର୍ଡରେ ଥିବା 7 ଡିସମିଲ ଜମିକୁ ସରକାରଙ୍କୁ ଦାନ କରିଛନ୍ତି। କଣ୍ଟାମାଳ ତହସିଲ ମନମୁଣ୍ଡା ରାଜସ୍ୱ ସର୍କଲ ଅନ୍ତର୍ଗତ ବାସୁଦେବପାଲି ମୌଜା ଜାତୀୟ ରାଜପଥ 57 ନିକଟରେ ଖାତା ନମ୍ବର 73/29, ପ୍ଲଟ୍ ନମ୍ବର 265, ମୋଟ ରକବା ଏକର 0.07 ଡିସମିଲ ବହୁ ମୂଲ୍ୟବାନ ଜମିକୁ ରାଜ୍ୟ ସରକାରଙ୍କୁ ବିଡିଓ କଣ୍ଟାମାଳଙ୍କ ମାର୍ଫତରେ ଦାନ କରିଛନ୍ତି। ଜନସାଧାରଣଙ୍କ ଯାତାୟାତ ପାଇଁ ରାସ୍ତାରେ ଅସୁବିଧା ରହିଥିଲା ଏବଂ ଉକ୍ତ ପ୍ଲଟ୍ ପ୍ରତିବନ୍ଧକ ସାଜିଥିଲା। ସେସବୁକୁ ଦୃଷ୍ଟିରେ ରଖି ଲୋକମାନଙ୍କ ନିବେଦନକୁ ରକ୍ଷା କରି ସର୍ବସାଧାରଣଙ୍କ ହିତ ପାଇଁ ଶ୍ରୀ ମେହେର ଉକ୍ତ ଜମି ଦାନ କରିଥିବା କହିଛନ୍ତି। ତାଙ୍କର ଏହି ମହାନତାକୁ ସର୍ବସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ପ୍ରକାଶ ଥାଉ କି, ଶ୍ରୀ ମେହେର ଗତ ନଭେମ୍ବର 10 ତାରିଖରେ ଗୋହିପିଟା ସୋଲାର ପ୍ଲାଣ୍ଟ ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କ ନିର୍ମାଣାଧୀନ 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିକଟରେ ଥିବା ତାଙ୍କର 15 ଡେସିମିଲ ଜମି ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କାକୁ ବୁଣାକାରମାନଙ୍କ ହିତ ପାଇଁ ମା ପାର୍ବତୀ ବୁଣାକାର ସମବାୟ ସମିତିକୁ ଦାନ କରି ରେଜିଷ୍ଟ୍ରି କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମାଣ ଲାଇଭ୍।